ଟାଇମ୍ ସାର୍ପ 5ଟା। ମୋର ଏ ସିଫ୍ଟ ଅଛି ଆଉ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆଉ ତା ସହିତ ମୁଁ ଆଜି ଲଞ୍ଚ ବି ବନେଇକି ନେଇଛି। ବାହାରୁ ଖାଇଲେ ମୋତେ କେବେ ବି ଶାନ୍ତି ଲାଗେନି, ତ ମୁଁ ଭାବିଲି କି ଆଜି ଯାହା ହେଇଯାଉ ପଛେ ମୁଁ ନିଜ ପାଇଁ ମୁଁ ରୋଷେଇବାସ କରିକି ଧରିକି ଯିବି। ତ ଲଞ୍ଚ ରେଡ଼ି ହେଇଯାଇଛି, କିନ୍ତୁ ବ୍ରେକଫାଷ୍ଟ ଆଜି ମୁଁ ବାହାରୁ ନେବି ଆଉ ଯାହା ବି ନେବି ମୁଁ କମ୍ପାନୀ କ୍ୟାଣ୍ଟିନ୍ରେ ନେବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲ ଦେଖିବେ କ'ଣ ବନେଇଛି। ଇଏ ଭାତ, ଡାଲି, ତା ସହିତ ଭଜା ଟିକେ ବଳିଲା ତ ଏପଟିକି କରିଦେଇଛି। ଆଉ ଏଠି ଆମର ସାଲାଡ଼ ଅଛି, ବିଟରୁଟ୍, ଗାଜର, ଦହିର, ଆଉ ଲଙ୍କା ପଡ଼ିଛି, ଲୁଣ ପଡ଼ିଛି। ବେଷ୍ଟ ଏଭର। ତ ୟାକୁ ନେଇକି ପଳେଇବା, ଏଥିରେ ଶାନ୍ତି ଅଛି ସାଙ୍ଗମାନେ। ବାବା, ହଁ, ଗେଟ୍ ଖୋଲିଦିଅ, ଯିବା। ବାହାରଟା କେତେ ଅନ୍ଧାର ଅଛି ନା? ଶୀତ ଋତୁ ଆସିଗଲାଣି, ଏଥିରୁ ଜଣାପଡ଼ୁଛି। ଶୀତ ଋତୁ ଆସିଗଲାଣି। ଆମ ଚକ୍କରରେ ବାବାଙ୍କ ନିଦଟା ଖାଲି ଭାଙ୍ଗୁଛି। ସକାଳ 5ଟାରୁ 4ଟାରୁ ଶୋଇ ହେଉନଥିବ। ଆଉ ଉପରକୁ କ'ଣ ପାଇଁ ଯୋଗ କରିବା ପାଇଁ? ହଁ। ଖାଲି ମଣିଷ ହିଁ ସକାଳେ ଉଠିବାକୁ ଭଲ ପାଏନି, ନହେଲେ କୁକୁର ଫୁକୁର ସବୁ ଉଠି ଯାଉଛି। ମୁଁ ଆସେ ଏ ପୁରା ଗଳିରେ ସେଇଠି ଯାଇକିନି ହିଁ ଟିକେ ଆଲୁଅ ଅଛି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏତେ ସକାଳୁ ବସ୍ ଧରିବା ଗୋଟେ ଷ୍ଟ୍ରଗଲ୍ ତା ଭିତରେ। ହଉ ଆଉ ଚାଲ, ଟିକେ ଆଲୁଅ ଆସିଲା। ଏ ଭାଇ, ପାଣିକୁ କ୍ରସ୍ କରିବା। ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି ବସ୍ର। ବସ୍ ଆସିଲେ ଯିବା ଆଉ ଅଫିସରୁ ଆସେ। ଆଉ ଆଜି ମାମା କବାଟ ଖୋଲୁଛି। ତ ଶୋଇନୁ ବଦମାସ। ଆମର ଏଠି ଫୁଲ ଗୁଡ଼ା ସୁନ୍ଦର ଦେଖାଯାଉଛି, ଦେଖ କେତେ ବଢ଼ିଆ ଦେଖାଯାଉଛି ନା ଫୁଲ ଗୁଡ଼ାକ?
ଦେଖ, ମୁଁ ବି ଫୁଲ ଫୁଟିଛି।
ହଁ ପରା।
ମୋର ବି ଫୁଲ ଫୁଟିଛି।
ବହୁତ ସୁନ୍ଦର ଦେଖାଯାଉଛି ନା?
ଦେଖି, ମୋର ବି ଫୁଲ ଫୁଟିଛି।
ଏପଟେ ଖରା ସେତିକି ପଡୁନି ବୋଲି ସେ ମଉଳିନି, ନହେଲେ ମଉଳିଯାଏ। ୱାଓ।
ମୋ ଫୁଲ ଫୁଟିଛି।
ହଁ ବା, ଚାଲ ଚାଲ, ମୁଁ ଶୋଇଦେବି, ଶୋଇବୁ ଚାଲ। ହଁ ବା, ଦେଖୁଛି।
ଫୁଲ ଫୁଟିଛି ମୋର।
ହଁ, ଏଇଠି ଦେଖୁନୁ କେତେ ଗୁଡ଼େ ଫୁଟିଛି।
ହଁ, ମୋର ଦିଟା ଫୁଟିଛି।
ଚାଲ ଚାଲେ। ତୋର କେତେ ଚୁଟି ହେଲାଣି, ତ ଚୁଟି କାଟିବାକୁ ପଡ଼ିବ। ହେ ଭଗବାନ!
ଭଲ ହେଲା ହବ।
କ'ଣ ହେଲା ମାମା?
ସୁନ୍ଦର ଦେଖାଯିବ।
କ'ଣ ସୁନ୍ଦର ଦେଖାଯିବ?
ତେଲ ଲାଗିଲେ ବି ତାପରେ ଚୁଟିଟା ବଡ଼ ହେଇଗଲା, ଆଉଠି ବଡ଼ ହେଇଯିବ।
ହୁଁ, ତାପରେ ଚୁଟି ହଲ ହଲ ହବ।
ହଁ, ଚୁଟି ହଲ ହଲ ହବ ତ ତାପରେ ରବ ବାନ୍ଧିବେ ନା, ତାପରେ ଚୁଟିରେ ଫୁଲ ଲାଗିବି।
ଏ ବାବା!
ସେ ପାଇଁ।
ହଉ ଚାଲ।
ମୁଁ ବଡ଼ ପିଲା ହେଇଗଲି।
ହଁ, ତୁ ତ ବହୁତ ବଡ଼ ପିଲା ହେଇଗଲୁଣି। ତତେ ଏଥର ବାହା କରିଦବା। ତୁ ବଡ଼ ହେଇଗଲୁଣି, ଶାଶୁ ଘରକୁ ଯିବୁ।
ମୁଁ ଶାଶୁ ଘରେ ଯିବି।
ହଁ, ଶାଶୁ ଘରେ ରହିବୁ, ବାସନ ମାଜିବୁ, ରୋଷେଇ କରିବୁ।
ନାଇଁ। ନାଇଁ।
କାହିଁକି?
ରୋଷେଇ କରିବାକୁ ମତେ ଇଚ୍ଛା ନାହିଁ, ମୁଁ ଖେଳନା ରୋଷେଇ କରିଦେବି।
ଖେଳଣାରେ ରୋଷେଇ କରିବୁନି, 10 ଜଣ ଲୋକଙ୍କ ପାଇଁ ବଡ଼ ବଡ଼ ହାଣ୍ଡିରେ ରୋଷେଇ କରିବୁ।
ନାଇଁ, ମୁଁ ଖେଳନାରେ ରୋଷେଇ କରିବି।
ଭାତ, ଡାଲି, ତରକାରୀ କରିବୁନି?
ଚୁପି ଦେବି ନା।
ତାହେଲେ ତୁ କ'ଣ ପାଇଁ କହୁଛୁ ତୁ ବଡ଼ ପିଲା ହେଇଗଲୁଣି? କହ ମୁଁ ଛୋଟ ପିଲା କହିଦେ।
ମୁଁ ଛୋଟ ପିଲା ମାନେ ଚୁଟି ଉଠେ।
ନାଇଁ, ଛୋଟ ପିଲା ଚୁଟି ରଖନ୍ତିନି। ଚାଲ।
ସନ୍ଧ୍ୟାବେଳେ କାଟିଦବା।
ଓକେ।
ନଣ୍ଡା କରିବୁନି ହେଲା?
ନାଇଁ, ନଣ୍ଡା କରିବିନି। ସନ୍ଧ୍ୟାବେଳେ କାଟିବାକୁ ଯିବ।
ପୁରା ଠିକ।
ପାର୍ଲର ଯିବା।
ହଁ।
ଚୁଟି କାଟିକିନା ଆସିବା, ହେଲା?
ମତେ ନଣ୍ଡା କରିବନି ପାର୍ଲର।
ନା, ଲଣ୍ଡା କରିବିନି।
ଟିକେ।
ହଁ, ଏମିତି ଏମିତି ଖାଲି ଚୁଟି କାଟିଦବା ଷ୍ଟାଇଲରେ, ହେଲା?
ମୋ ପୁରା ଠିକ ହେଇଗଲା ମୋର।
ହଁ, ତୋ ମୁହଁ ପୁରା ଠିକ ହେଇଗଲା। କ'ଣ ହେଇଥିଲା କି ତୋ ମୁହଁ?
ମୋ ପୁରା କଳା ହେଇକି ରହିଛି।
କଳା ହେଇଯାଇଥିଲା ତୋ ମୁହଁ?
ହଁ।
ଏବେ ସବୁ ଠିକ ହେଇଗଲା?
ହଁ।
ହଁ ଲୋ ସୁନ୍ଦରୀ।
ଦେଖ, ଆହୁରି ଫୁଟିଛି ଏଠି।
ଓହୋ, ଆହୁରି ହେଇଛି କି? ସେ ଲିପବାମ୍ ମୁହଁରେ ଲଗେଇକି ମୁହଁ ଠିକ କରିଛି। ଚାଲ, ମୁଁ ଟିକେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇଯାଏ।
ଲିପବାମ୍ ଏମିତି ଖୋଲିବାକୁ ଯଦି ଏମିତି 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 କରିବ।
ଏମିତି ନଗେଇଦବ ନାଇଁ କି? ନଗେଇଦେଲେ କ'ଣ ହବ?
ଠିକ ହେଇଯିବ।
ମାତ୍ରେ ମୋ ମାମା ତ ପୁରା ସ୍କିନ୍ କେୟାରରେ ଏକ୍ସପର୍ଟ ହେଇଗଲାଣି। ସୁନ୍ଦରୀ, ଭେରି ଗୁଡ୍। ରଖିଦିଅ।
ଏଇଟା ପଟେ ଆଖି ଲଗାହବ।
ଆଖିରେ ଲଗେଇବ ପୁଣି କ'ଣ ପାଇଁ?
ଏଇଟା ଆଖି ଲାଗିଲେ ଆଉ ଫୁଲିବନି ବା।
ଆଖି ଫୁଲିବନି?
ନାଇଁ।
ଆଚ୍ଛା।
ଯୋଉ ପଶ କରିଲା ଆଉ ଆଖି ଫୁଲିବନି।
ଓହୋ, ହଉ।
କ୍ଲିପ୍ କାଇଁ?
କ୍ଲିପ୍ ତୋର ରଖିଦେଇଛୁ। ତୁ ଫାଷ୍ଟ ଶୋଇକି ଉଠୁ, ତାପରେ ସ୍କିନ୍ କେୟାର କରିବୁ।
ଏମିତି ଭଲ କ୍ଲିପ୍ ଥିଲା।
ହଁ, ଥିଲା ଥିଲା। ସାଙ୍ଗମାନେ, ଆଜି ମୁଁ ବିଲକୁଲ ବି ଶୋଇପାରିଲିନି। ଆଉ ଏଥିରେ ପୁରା ଭର୍ତ୍ତି କରିକିନି ଗୁଡ଼ାଏ ମୋର ଅଫିସ୍ ଡ୍ରେସ୍ ନେଇକି ଯାଉଛି, କାରଣ ସବୁ ଗୁଡ଼ାକ ମୋତେ ଢିଲା ହେଉଛି, କିଛି ବି ପରଫେକ୍ଟଲି ମୋତେ ଫିଟ୍ ହେଉନି। କାଲି ବି ଯୋଉଟା ପିନ୍ଧିକି ଯାଇଥିଲି ବୁଲିବା ପାଇଁ ଆମର ଦୁର୍ଗା ପୂଜା ପେଣ୍ଡାଲ, ସେଇଟା ବି ପୁରା ପୁରା ମାନେ ଢିଲା ଢାଲା ହେଉଛି। ତ ସବୁ ଗୁଡ଼ାକ ଗୋଟେ ଲେଡ଼ିଜ୍ ଟେଲର ପାଖକୁ ନେଇକିନି ହିଁ ଠିକ୍ କରିବାକୁ ପଡ଼ିବ। ତା ସହିତ ମୋର ଆଇବ୍ରୋଜ୍, ମୋର ମୁଷ୍ଟାଚ୍, ମାନେ ସବୁ କିଛି ଉଠି ଯାଇଛି। 9 ଦିନ ଯେଉଁ ନବରାତ୍ରି କରିଥିଲି, ସେଥିରେ ନିୟମ ଏଇଆ ଥିଲା କି ଚୁଟି କାଟିବନି, ନଖ କାଟିବନି। ତ ସେଥିପାଇଁ ଗ୍ରୁମିଂ ବିଲକୁଲ ବି ହେଇନି। ତ ଯାଉଛି ଏବେ ଟିକେ ଗ୍ରୁମ୍ କରିକି ଆସିବି। ମୋ ଟିକିଲି କୁଆଡ଼େ ଗଲା?
ବାଜିନି।
ତ ମୁଁ ମୋର ପଳେଇ ଆସିଲି ପାର୍ଲରରୁ। ବହୁତ ଦିନ ପରେ ଟିକେ ଗ୍ରୁମିଂ କରିକି ଭଲ ଲାଗିଲା। ଏବେଠୁ ପୁଣି ଡେଲି ମୁହଁରେ ଫେସ୍ ପ୍ୟାକ୍ଠୁ ନେଇକି ଚୁଟିକୁ ଅଏଲିଂ କରିବାଠୁ ନେଇକି ସବୁ କିଛି ଷ୍ଟାର୍ଟ ହେବ। କ'ଣ ହେଲା ମାମା? କ'ଣ ହେଲା? ତା କଳ ବାଜିଲା।
ସେ ନିଜେ ଆସିକି ମୁଁ ପିନ୍ଧିବ।
ତ ଆସିକି ଡ୍ରେସ୍ ପତ୍ର ସବୁ ଭାଙ୍ଗି ଭୁଙ୍ଗାକି ରଖିଦେଲି। ଖାଲି ଏଇ ବେଡ୍ଟା ବାକି ଅଛି। ବାବୁ ଜଣକ ଉଠୁନାହାନ୍ତି। ଉଠିଲେ ଏଇଟା ସଜାଡ଼ିବି ବୋଲାକୁ ଉଠୁନାହାନ୍ତି। ଆଉ ତାଙ୍କୁ ମୁଁ କେତେ ଥର କହିଲିଣି, ବ୍ୟାଗ୍ଟା ନବ, ଜାଗାରେ ରଖିବ, ରଖୁନାହାନ୍ତି। ତମ ବ୍ୟାଗ୍ କୋଉଠି ରଖା ହେଇଥିଲା? କୋଉଠି ରଖା ହେବା କଥା? କୋଉଠି ଅଛି? ମୁଁ ଡେଲି ଟେକିବି, ଟେକିକି ନେଇକି ଏଇଠି ରଖିବି। କାମ ଧନ୍ଦା କିଛି ନାହିଁ। ତ ଏବେ ମୋର ଚାଲିଛି ରୋଷେଇ। ବହୁତ ଦିନ ପରେ ମୋତେ ଲାଗୁଛି ଯେମିତି ମୁଁ ମୋର ଅରିଜିନାଲ ରୁଟିନକୁ ଆସିଲାଣି। ମାନେ ମୋତେ ଟିକେ ଏନର୍ଜେଟିକ୍ ଫିଲ୍ ହେଉଛି ଆଉ ମୁଁ ସବୁ କିଛି କରୁଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଜି ରୋଷେଇରେ ହେଉଛି ପୋଟଳ ଆଳୁ ଭଜା ଆଉ ତା ସହିତ ରୁଟି ସମସ୍ତଙ୍କ ପାଇଁ। କିନ୍ତୁ ମୋ ନିଜ ପାଇଁ ଭାତ, ସନ୍ତୁଳା ଆଉ କ'ଣ କ'ଣ ସବୁ ବୋଉ ରଖିଛନ୍ତି, ଶାଗ ଫାଗ ବହୁତ କିଛି ଜିନିଷ ଅଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଚାଲ, ମୁଁ ରୋଷେଇବାସ କରିସାରେ। ଆଉ ତ ଆଜି ମୋର ହେଇଛି ମସଲା ପୋଟଳ ଆଳୁ ଭଜା। ମାନେ ଏଥିରେ ଅଦା ରସୁଣର ପେଷ୍ଟ ପଡ଼ିଛି ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଆକ୍ଚୁଆଲି ଜିରା ଲଙ୍କା ଗୁଣ୍ଡ, ଧନିଆ ବି ପକେଇଛ ନା ବୋଉ? ଏଥିରୁ ପାଉଡ଼ର ଟିକେ ପକେଇଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଥିରେ ତେଲ ବହୁତ କମ୍ ପଡ଼ିଛି। ଦେଖିକି ଜାଣିପାରୁଥିବ, ତେଲ ନା ବରାବର, କିନ୍ତୁ ୟେଟ୍ ବହୁତ ବଢ଼ିଆ ହେଇଛି। ଆଉ ଝିଅର ଏଥିରେ ସାଧା ସାଧା ଆଳୁ ଭଜା ମୁଁ କାଢ଼ି ଦେଇଛି। କାଲି ବି ମୋର ଏ ସିଫ୍ଟ ଅଛି, ସକାଳୁ ଉଠିକି 4ଟା ବେଳେ ଯିବି, ତ ସେଥିପାଇଁ ମୁଁ ଛୋଲେ ବତୁରେଇ ଦେଇଛି। ତମେ ଏବେ ବେଡ୍ ଛାଡ଼ିବ ନା ମୁଁ ତମକୁ ଘିଞ୍ଚିକିନି ପକେଇଦେବି? ତମେ ବେଡ୍ ଛାଡ଼ିବ ନା ମୁଁ ତମକୁ ଘିଞ୍ଚିକି ପକେଇଦେବି ତଳେ?
ତୁ ପାରିବୁ?
ମୁଁ ଜାଣିନି, ତମେ ଉଠ, ମୋତେ ବେଡ଼ସିଟ୍ ମାନେ ଠିକ୍ ଠାକ୍ ଦରକାର।
ଯାଉଛି।
ଚାଲ, finally everything is looking good. Bedsheet ଫେଡ଼ସିଟ୍ change ହେଇଛି, ତ ଟିକେ ସଫାସୁତୁରା ଲାଗୁଛି। ତ ଏବେ ଆମେ ଖାଇବା। ଖାଇସାରିଲା ପରେ କ'ଣ କରିବା? ଗୋଟେ ଫେସବୁକ୍ରେ ଟିକେ ଲାଇଭ୍ ଆସିବ। ଆମେ ତ ୟୁଟ୍ୟୁବରେ ଜମା ଲାଇଭ୍ ଆସୁନାହାନ୍ତି।
ୟୁଟ୍ୟୁବରେ ବି ଲାଇଭ୍ ଆସିବା।
ରାତି 10ଟା ବେଳକୁ ୟୁଟ୍ୟୁବରେ ଆସିବା। ଟାଇମ୍ କେତେ ହେଲାଣି?
ଟାଇମ୍ 9ଟା 21।
ଓକେ, ତ ଫେସବୁକ୍ରେ ଲାଇଭ୍ ଆସିବା, ତାପରେ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିବା। କାହାକୁ ତ କିଛି କହିନୁ, ବଟ୍ ଡାଇରେକ୍ଟ ଲାଇଭ୍ ଆସିବା। ଆଉ ଲାଇଭ୍ ଅଧା ମଝିରେ ମୋତେ ଏତେ ନିଦ ଲାଗୁଛି, କାରଣ ମୋର ପୁରା ଚାର୍ଜ ମୋ ଦେହରୁ ସରିଗଲାଣି। I need to sleep. ମାମା, ଆଖି ବନ୍ଦ କରିକି ମୋ ମୁଣ୍ଡରେ ତେଲ ମାରିବି, ଆଖି ବନ୍ଦ କରିକି ମୋର ନେଲ୍ ପଲିସ୍କୁ ଛଡ଼େଇବି, କାରଣ ହେଇଗଲାଣି 15-20 ଦିନ ମୋ ନେଲ୍ ପଲିସ୍ ଲାଗିଛି ଯେ ନୂଆ ନେଲ୍ ପଲିସ୍ ଲଗେଇବାର ଅଛି। ସାର୍, ଟିକେ ନେଲ୍ ପଲିସ୍ ଦିଅ ନା। ଆ ତ ମୁଣ୍ଡ ଟିକେ ଲଗେଇଦିବା, ବସୁନୁ।
ନା, ତମ ତ ହାତ ଦିଏ।
କ'ଣ କରିବୁ ହାତରେ ନେଇ?
ହାତରେ ଦେ ନା।
କ'ଣ କରିବୁ?
ଲାଗିକି ତାପରେ ମୁଁ ତେଲେଇବି, ଆପେ ଅଛି ଉଠେ ନା।
ନିଅ, ମୋର ନେଲ୍ ପଲିସ୍ ଦିଅ।
କରି।
अंधेरा कायम रहे।
ଅମ୍ବେଲୋ କରେ।
ତ ମୁଁ ମୋ ଗୋଡ଼ରେ ନେଲ୍ ପଲିସ୍ ଲଗେଇ ଦେଇଛି। ମାମା ତାର ଗୋଡ଼ରେ ନେଲ୍ ପଲିସ୍ ଲଗାଉଛି। ମାମାର କଲର୍ଟା ବହୁତ ସୁନ୍ଦର ହେଇଛି।
ଏ ପିଖନ ଗଲା।
ପିଖନ କଲର୍? ହେଟା କି କଲର୍ ମ? ମୁଁ ମୋର ହାତରେ ବି ନେଲ୍ ପଲିସ୍ ଲଗେଇ ଦେଇଛି। ଆଜି ମୁଁ ରେଡ଼୍ ହିଁ ଲଗେଇଛି, ମୁଁ ଆଉ କିଛି ଯାତ୍ରା କରିବାକୁ ଇଚ୍ଛା ହେଲାନି। ଆଗରୁ ମୁଁ କେବଳ ହିଁ ରେଡ଼୍ ଲଗାଉଥିଲି, ତାପରେ ମଝିରେ କ'ଣ ମନ ହେଲା କେଜାଣି, ୟେଲୋ, ଗ୍ରୀନ୍, ହ୍ୱାଇଟ୍ କିଛି ବି ଲଗେଇଲି। ଏବେ ଭାବୁଛି ପୁଣି ଥରେ ରେଡ଼୍, ପିଙ୍କ, ପର୍ପଲ୍ ଏଇ କଲର୍ ଗୁଡ଼ାକୁ ବାପସ ଯିବି, କାରଣ ମୋତେ ଲାଗୁଛି ମୋତେ କୌଣସି କଲର୍ ଆଉ ସୁଟ୍ କରୁନି। ଇଚ୍ଛା ହେଉଛି ମେହେନ୍ଦି ଲଗେଇବା ପାଇଁ, ମେହେନ୍ଦି ଲଗେଇଲେ ଗାଳିଟା ଶୁଣିବି, ମାନେ ଝିଅ କହିବ ମୋତେ ଲଗା, ହଇରାଣ ହବା। ନେଲ୍ ପଲିସ୍ ଦେ, ମୁଁ ଲଗେଇଦେବି ଦେ। ତ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।